ଲଞ୍ଚ ହେଲା ଦୁନିଆର ପ୍ରଥମ ସୋଲାର କାର୍। ଚଳିତ ଦଶନ୍ଧିରେ ପରିବେଶ ଉପଯୋଗୀ ହୋଇଥିବାରୁ ସୌରଶକ୍ତିର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏଥିରେ ଚାଲୁଥିବା ଯାନଗୁଡ଼ିକ ମଧ୍ୟ ପରିବେଶକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। କିନ୍ତୁ ପ୍ରଶ୍ନ ଉଠେ, ଏହିସବୁ ଯାନ କେତେ ବ୍ୟବହାର ଉପଯୋଗୀ? ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଆଜିକାଲି ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ଆଧୁନିକ ଯାନ ଲଞ୍ଚ ହେଉଥିବାର ଦେଖିବାକୁ ମିଳୁଛି। ଯାହା ଏକ ସମୟରେ କେବଳ ଭାବନା ଥିଲା, ତାହା ଏବେ ବାସ୍ତବତାର ରୂପ ନେଉଛି। ନିକଟ ଅତୀତରେ ଏକ ପୁନେ ବେସ୍ଡ ଇଲେକ୍ଟ୍ରିକ୍ ଗାଡ଼ି ଷ୍ଟାର୍ଟଅପ୍ କମ୍ପାନୀ ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ଦେଶର ପ୍ରଥମ ସୋଲାର ଚାଳିତ କାର୍ ଲଞ୍ଚ କରିଛି। ଏହି କାର୍ର ନାମ ହେଉଛି ଭେଭ୍ ଇଭା। କିନ୍ତୁ ଆପଣ ସୋଲାର କାର୍ କ'ଣ ଜାଣନ୍ତି କି? ତେବେ ଏହି ନୂଆ କାର୍ର ଫିଚର୍ସ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ସୋଲାର କାର୍ କ'ଣ। ଯେଉଁ କାର୍ ସୂର୍ଯ୍ୟ କିରଣରେ ଚାଲିଥାଏ, ତାହାକୁ ସୋଲାର କାର୍ କୁହାଯାଏ। ଅର୍ଥାତ୍ ଏହି ଗାଡ଼ିର ଇଞ୍ଜିନ୍ ଚାଲିବା ପାଇଁ ଆବଶ୍ୟକ ବିଦ୍ୟୁତ୍ ସୌରଶକ୍ତିରୁ ଆସିଥାଏ। କାର୍ରେ ଦିଆଯାଇଥିବା ସୌର ପ୍ୟାନେଲରେ ସ୍ଥାପିତ ଫଟୋଭୋଲ୍ଟିକ୍ ସେଲ୍ ସୂର୍ଯ୍ୟଙ୍କ ଶକ୍ତିକୁ ବିଦ୍ୟୁତରେ ପରିଣତ କରେ ଏବଂ ଏହା ଇଞ୍ଜିନ୍ ଷ୍ଟାର୍ଟ କରିବାରେ ସାହାଯ୍ୟ କରିଥାଏ। ମୁଖ୍ୟତଃ ଏକ ସୋଲାର କାର୍ରେ ସୌର ପ୍ୟାନେଲ, ବ୍ୟାଟେରୀ, ଇଲେକ୍ଟ୍ରିକ୍ ମୋଟର ଏବଂ ହ୍ୟାଣ୍ଡଲିଂ ସିଷ୍ଟମ ଥାଏ, ଯାହା ଗାଡ଼ିକୁ ଇକୋ ଫ୍ରେଣ୍ଡଲି ମଧ୍ୟ କରିଥାଏ। ତେବେ ଆସନ୍ତୁ ଦୁନିଆର ପ୍ରଥମ ସୋଲାର କାର୍ର ଦାମ ଏବଂ ଫିଚର୍ସ ବିଷୟରେ ଜାଣିବା। ଏହି କାର୍ଟି ମାତ୍ର 3 ମିଟର ଲମ୍ବ ଏବଂ ଏହାର ମୂଲ୍ୟ 3,25,000 ଟଙ୍କା। ଏହି ଇଲେକ୍ଟ୍ରିକ୍ ସୋଲାର କାର୍ ବିଷୟରେ କମ୍ପାନୀ ଦାବି କରିଛି ଯେ ଏହି କାର୍ ଗୋଟିଏ ଚାର୍ଜରେ 250 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହି ସୋଲାର କାର୍ ନୋଭା, ଷ୍ଟେଲା ଏବଂ ଭେଗା ତିନୋଟି ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି। ସେଥିମଧ୍ୟରୁ ପ୍ରଥମ ଭ୍ୟାରିଏଣ୍ଟର ମୂଲ୍ୟ ହେଉଛି 3,25,000 ଟଙ୍କା। ସେହିଭଳି ଷ୍ଟେଲା ଭ୍ୟାରିଏଣ୍ଟର ମୂଲ୍ୟ ହେଉଛି 3,99,000 ଟଙ୍କା ଏବଂ ଭେଗା ଭ୍ୟାରିଏଣ୍ଟର ମୂଲ୍ୟ ହେଉଛି 4,49,000 ଟଙ୍କା। ଭେଭ୍ ଇଭା କାର୍ରେ ଏକ ସୋଲାର ପ୍ୟାନେଲ୍ ଅଛି, ଯାହା କାର୍ର ସନରୁଫ୍ ସ୍ଥାନରେ ବ୍ୟବହାର କରାଯାଇପାରିବ। ଏହି କାର୍କୁ 1 କିଲୋମିଟର ଚଲାଇବାର ମୂଲ୍ୟ ମାତ୍ର 80 ପଇସା। ଏହା ସହିତ କମ୍ପାନୀ ଦାବି କରିଛି ଯେ ଏହା ହେଉଛି ଦେଶର ପ୍ରଥମ solar powered electric car. ଭେଭ୍ ଇଭା ଆଗରେ ଏକ ସିଙ୍ଗଲ ସିଟ୍ ଏବଂ ପଛରେ ଟିକେ ପ୍ରଶସ୍ତ ସିଟ୍ ରହିଛି। ଏହି ସିଟ୍ ଏତିକି ପ୍ରଶସ୍ତ ଯେ ଜଣେ ବୟସ୍କ ଲୋକଙ୍କ ସହ ଏକ ଛୋଟ ଛୁଆ ସହଜରେ ବସିପାରିବ। ଏହା ବ୍ୟତୀତ ଏହାର ଡ୍ରାଇଭିଂ ସିଟ୍ ଛଅଟି ଉପାୟରେ ଆଡଜଷ୍ଟ ହୋଇପାରିବ। ଏହି ସୋଲାର କାର୍ରେ ପାନୋରାମିକ୍ ସନରୁଫ୍ ଏବଂ ରିଭର୍ସ ପାର୍କିଂ କ୍ୟାମେରା ମଧ୍ୟ ରହିଛି। ଅନ୍ୟାନ୍ୟ ଫିଚର୍ସ ଗୁଡ଼ିକ ବିଷୟରେ କହିବାକୁ ଗଲେ, ଏଥିରେ ଏସି ସହିତ ଆପଲ୍ କାର୍ ପ୍ଲେ ଏବଂ ଆଣ୍ଡ୍ରଏଡ୍ ଅଟୋ କନେକ୍ଟିଭିଟି ସିଷ୍ଟମ ରହିଛି। ଏହି କାର୍ର ଲମ୍ବ 3060 mm, ମୋଟେଇ 1150 mm ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 170 mm। ଏହି ସୋଲାର କାର୍ର ଆଗରେ ଡିସ୍କ ବ୍ରେକ୍ ଏବଂ ପଛ ଚକରେ ଡ୍ରମ୍ ବ୍ରେକ୍ସ ରହିଛି। ଇଲେକ୍ଟ୍ରିକ୍ ପାୱାର ଷ୍ଟିୟରିଂ ସହିତ ସଜ୍ଜିତ ଏହି କାର୍ର ଟର୍ଣ୍ଣିଂ ରେଡିୟସ୍ ହେଉଛି 3.9 ମିଟର। କାର୍ର ଟପ୍ ସ୍ପିଡ୍ ବିଷୟରେ କହିବାକୁ ଗଲେ, ଏହା 70 କିଲୋମିଟର ପ୍ରତି ଘଣ୍ଟା ରହିଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।